ବିଶ୍ୱ ରାଜନୀତିରେ ପୁଣି ଥରେ ଯୁଦ୍ଧର କଳା ବାଦଲ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସିଜ୍ ଫାୟାର ଅବଧି ବୃଦ୍ଧି ନିଷ୍ପତ୍ତିକୁ ନେଇ ଇରାନ ଏବେ ଗର୍ଜୁଛି। ଟ୍ରମ୍ପଙ୍କ ଏହି ପଦକ୍ଷେପକୁ ଏକ ଷଡ଼ଯନ୍ତ୍ର କହି ପ୍ରତ୍ୟାଖ୍ୟାନ କରିବା ସହ ସମୁଦ୍ର ମଝିରେ ଆତଙ୍କ ଖେଳାଇଛି ଇରାନର ଶକ୍ତିଶାଳୀ ସେନା ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା ଆଇଆରଜିସି। ସେପଟେ ହରମୁଜ ଜଳପଥରେ ଏକ ବିରାଟ କଣ୍ଟେନର ଜାହାଜ ଉପରେ ଆଇଆରଜିସିର ଗନ୍ ବୋଟ୍ ଗୁଡ଼ିକ ଭୟଙ୍କର ଆକ୍ରମଣ କରିଛନ୍ତି, ଯାହାଫଳରେ ସମୁଦ୍ର ମଝିରେ ସ୍ଥିତି ବିସ୍ଫୋରକ ହୋଇପଡ଼ିଛି। ଜାହାଜର କଣ୍ଟ୍ରୋଲ ରୁମ୍ ଧ୍ୱଂସ, ଓମାନ ସୀମାରେ ଆତଙ୍କ। United Kingdom Maritime Trade Operation ବା ୟୁକେଏମ୍ଟିଓର ସୂଚନା ଅନୁଯାୟୀ, ଓମାନର ଉତ୍ତର ପୂର୍ବ ଦିଗରୁ ପ୍ରାୟ 15 ସାମୁଦ୍ରିକ ମାଇଲ ଦୂରରେ ଏହି ଆକ୍ରମଣ ଘଟିଛି। ଏକ କଣ୍ଟେନର ଜାହାଜ ନିଜ ଗନ୍ତବ୍ୟ ସ୍ଥଳକୁ ଯାଉଥିବା ବେଳେ ଆଇଆରଜିସିର ଦ୍ରୁତଗାମୀ ଗନବୋଟ୍ ଗୁଡ଼ିକ ହଠାତ୍ ଜାହାଜକୁ ଘେରି ଯାଇଥିଲେ। ଜାହାଜର କ୍ୟାପ୍ଟେନଙ୍କ କହିବା ଅନୁଯାୟୀ, କୌଣସି ସତର୍କ ସୂଚନା ନ ଦେଇ ସେନା ପକ୍ଷରୁ ଅତର୍କିତ ଗୁଳିମାଡ଼ କରାଯାଇଥିଲା। ଏହି ଫାୟାରିଂରେ ଜାହାଜର କଣ୍ଟ୍ରୋଲ ରୁମ୍ ସମ୍ପୂର୍ଣ୍ଣ ଭାବେ ଛାରଖାର ହୋଇଯାଇଛି। ତେବେ ସୌଭାଗ୍ୟବଶତଃ ଜାହାଜରେ ଥିବା ସମସ୍ତ କ୍ରୁ ସଦସ୍ୟ ସୁରକ୍ଷିତ ଅଛନ୍ତି ଏବଂ ସମୁଦ୍ରରେ କୌଣସି ତୈଳ ନିର୍ଗତ ହୋଇନାହିଁ। ଟ୍ରମ୍ପଙ୍କ ପଦକ୍ଷେପକୁ ଇରାନର କଡ଼ା ଜବାବ। ଆମେରିକା ଏବଂ ଇରାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ରଦ୍ଦ ହେବା ପରେ ତେହେରାନର ଆଭିମୁଖ୍ୟ କଠୋର ହୋଇଉଠିଛି। ତେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଜ୍ ଫାୟାର ବଢ଼ାଇବା ପାଇଁ ଘୋଷଣା କରିଥିଲେ ସୁଦ୍ଧା ଇରାନ ଏହାକୁ ବିଶ୍ୱାସକୁ ନେଉନାହିଁ। ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଗେର ଗାଲିବାଫଙ୍କ ପରାମର୍ଶଦାତା କହିଛନ୍ତି ଯେ ଟ୍ରମ୍ପଙ୍କ ଏହି ସିଜ୍ ଫାୟାର ଘୋଷଣା କେବଳ ଏକ ଚାଲ। ଆମେରିକା ନିଜକୁ ପ୍ରସ୍ତୁତ କରି ଏକ ବଡ଼ ସରପ୍ରାଇଜ ଆଟାକ୍ କରିବା ପାଇଁ ସମୟ ଗଡ଼ାଉଛି। ଏଣୁ ଆମେରିକାର ସାମୁଦ୍ରିକ ନାକାବନ୍ଦୀ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ହିଁ ଏକମାତ୍ର ବିକଳ୍ପ। ଶତ୍ରୁ ସୀମା ପାର କଲେ ଛାଡ଼ିବୁ ନାହିଁ, ଆଇଆରଜିସି କମାଣ୍ଡର। ଆଇଆରଜିସିର aerospace commander brigadier general Syed Majid Mousavi ଏକ ବଡ଼ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯଦି ଶତ୍ରୁପକ୍ଷ ଯୁଦ୍ଧବିରତି ଆଳରେ ଇସଲାମିକ ଗଣରାଜ୍ୟ ବିରୋଧରେ କୌଣସି ଆକ୍ରମଣାତ୍ମକ ମନୋଭାବ ରଖେ କିମ୍ବା ନିଜର ସୀମା ଲଙ୍ଘନ କରେ, ତେବେ ଆଇଆରଜିସି ସେଇଠାରେ ହିଁ ଆକ୍ରମଣ କରିବ ଯେଉଁଠାରେ ଜନତା ଚାହିଁବେ। ବିଶ୍ୱ ବଜାର ଉପରେ ପ୍ରଭାବ। ହରମୁଜ ପ୍ରଣାଳୀ ହେଉଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ। ଏଠାରେ ଲଗାତାର ତୃତୀୟ ଥର ପାଇଁ କଣ୍ଟେନର ଜାହାଜ ଉପରେ ଆକ୍ରମଣ ହେବା ଫଳରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇବା ଆଶଙ୍କା ଦେଖାଦେଇଛି। ଆମେରିକା ଏବଂ ଇରାନ ମଧ୍ୟରେ ବଢୁଥିବା ଏହି ଶୀତଳ ଯୁଦ୍ଧ ଏବେ କେଉଁ ମୋଡ଼ ନେଉଛି, ତାହା ଉପରେ ସାରା ବିଶ୍ୱର ନଜର ରହିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।